ଆପଣମାନଙ୍କ ଭିତରେ ବହୁତ ସାରା ପିଲା ଅଛନ୍ତି ଯେଉଁମାନଙ୍କର ସାଙ୍ଗସାଥି ଚାକିରି କରି ଯାଇଛନ୍ତି। ଆଉ ଆପଣମାନଙ୍କ ଭିତରେ ବହୁତ ସାରା ପିଲା ଅଛନ୍ତି ଯେଉଁମାନଙ୍କର ସାଙ୍ଗସାଥି ବର୍ତ୍ତମାନ ପର୍ବପର୍ବାଣିରେ ମଜାମସ୍ତିରେ ବୁଲୁଛନ୍ତି। ଆଉ ଆପଣମାନେ ବାଘ ହେଇକି ବି ସୁଦ୍ଧା ପିଞ୍ଜରାରେ ବନ୍ଧା ହେଲା ଭଳିଆ ବର୍ତ୍ତମାନ କମ୍ପିଟେଟିଭ ଏକ୍ଜାମ ଆଗକୁ ଚାକିରି ପାଇଁ ପଢୁଛନ୍ତି। ଆଉ ଏ ସିଷ୍ଟମ ଏମିତି ହେଇଗଲା ଯେଉଁଥିରେ କି ବିନ୍ଦାସରେ ବୁଲୁଥିବା ପିଲା ବର୍ତ୍ତମାନ ଚାକିରି ପାଇଁ ପାଠ ନ ପଢିଲେ ଚାକିରି କରିପାରିବ ନାହିଁ। ଆଗରୁ ସିଷ୍ଟମ ଭଲ ଥିଲା, ଯାହାକି ଆପଣମାନେ ଫିଜିକାଲ ପାଇଁ ବିନ୍ଦାସରେ ଯାଉଥିଲେ, ଇଣ୍ଟରଭ୍ୟୁ ଦେବା ପାଇଁ ବିନ୍ଦାସରେ ଯାଉଥିଲେ, ଆଗେ ଫିଜିକାଲ ଦଉଥିଲେ, ସାଙ୍ଗେ ସାଙ୍ଗେ ଦେଖା ହଉଥିଲା। ମୁଁ ଭାବୁଛି ସବୁ ଚାକିରିର କମ୍ପିଟେଟିଭ ଏକ୍ଜାମ ଯୋଉ ହଉଥିଲା, ତାଙ୍କ ଭିତରେ ଡିଫେନ୍ସ ପିଲା ବହୁତ ଭଲରେ ଥିଲେ। ତ ସେମାନେ ବାଘ ଭଳିଆ ଯାଉଥିଲେ, ଇଣ୍ଟରଭ୍ୟୁ ଦଉଥିଲେ, ଆସୁଥିଲେ, ଆଉ ସାଙ୍ଗସାଥି ଭିତରେ ମଜା ମସ୍ତିରେ ଯାଉଥିଲେ। 20, 50, 100 ପିଲା ଏକାଥରେ ଗାଁରୁ ଯାଉଥିଲେ, ଏକ୍ଜାମ ଦଉଥିଲେ। କିନ୍ତୁ ସେ ସବୁ ବାଘମାନେ ବର୍ତ୍ତମାନ ପିଞ୍ଜରାରେ। କୋଉଠି ପାଠ ପଢିବେ, କେମିତି ପାଠ ପଢିବେ? ଆଉ ଆପଣମାନଙ୍କ ସାଙ୍ଗସାଥି ଭିତରେ କେହି ଜଣେ ଯଦି ଚାକିରି କରିଯାଇଛି, ଟିକେ ପଢାପଢିରେ ଅଛି, ତାର ବର୍ତ୍ତମାନ ପର୍ବପର୍ବାଣିରେ କୋଉଠି ମେଳା ଫେଳା ଡ୍ୟୁଟି ଫୁଟି ପଡ଼ିଛି। ଆଉ ଏପଟେ ଆପଣଙ୍କ ସାଙ୍ଗସାଥି ବିନ୍ଦାସରେ ଯୋଉମାନେ ବୁଲୁଛନ୍ତି ମଜାମସ୍ତିରେ, ଆଉ ଆପଣଙ୍କୁ ଲାଗୁଛି ଯେ ମୋର ଗୋଟେ ଚାକିରିଟେ ହେଇଯାଆନ୍ତା କି, ମୋ ଭାଗ୍ୟଟା ବି ସେମିତି ହେଇଯାଆନ୍ତା। ତା ଭିତରେ ଆପଣମାନେ ପିଞ୍ଜରା ଭିତରେ ଏଇଆ ଯେ ଆଗେ କମ୍ପିଟେଟିଭ ଏକ୍ଜାମରେ ରିଟିନ୍, ପୁଣି ଆପଣମାନଙ୍କର ଯୋଉ ଏକ୍ଜାମ ସବୁ ଥିଲା, SSC ହଉ, ବ୍ୟାଙ୍କିଙ୍ଗ ହଉ, ରେଲୱେ ହଉ, ଯେଉଁମାନେ ଆଗରୁ ସବୁ କୋଚିଂ ସେଣ୍ଟର ମାଳ ମାଳ ସବୁ ଖୋଲିଥିଲା, ତା ସହିତ ଏକାଡେମୀ ମାନେ ଛତୁ ଫୁଟିଲା ଭଳିଆ ବାହାରିଥିଲା ଏବଂ କମ୍ପିଟେଟିଭ ଇନଷ୍ଟିଚ୍ୟୁଟ୍ ସବୁ ବାହାରୁଥିଲା। ତ ସେ ସବୁ ନାଁ ଆମେ ମାନେ ଶୁଣିକି ସେତେବେଳେ ପାଉନଥିଲୁ। ତ ଆପଣମାନେ ଏବେ ସବୁ ତ ଆପଣଙ୍କୁ ଯିବା ପାଇଁ ପଡୁଛି, ଦେଖିବା ପାଇଁ ପଡୁଛି, ପଢିବା ପାଇଁ ପଡୁଛି ଏବଂ କେତେବେଳେ କେତେବେଳେ ମୁଣ୍ଡକୁ ପଶୁନାହିଁ ଯେ ହେସ୍, ଏଗୁଡ଼ା ସବୁ ଆମ ଦ୍ୱାରା ହବନି ବୋଲି ଭାବୁଛ। ତା ଭିତରେ ମୁଁ ଆପଣମାନଙ୍କର ଏତିକି ବାହକ ମାତ୍ର ଯେ ଆପଣଙ୍କର କୋଉ ଚାକିରି ଆସିଲା, କୋଉ ଚାକିରି ଆସିବ, କୋଉ ଚାକିରି ଆସିବାର ଅଛି, ଆପଣଙ୍କ ଫର୍ମ ପଢିଲା ବେଳେ କ'ଣ ଅସୁବିଧା ହେଉଛି, ଆପଣଙ୍କର ପ୍ରୋବ୍ଲେମ କ'ଣ ରହୁଛି। କାରଣ କୋଉ ଦୋକାନକୁ ଗୋଟେ ଗଲେ 10ଟା ଲୋକ ଯଦି ଠିଆ ହେଇଥିବେ, ଆପଣଙ୍କ କଥା ଶୁଣୁନାହିଁ, ଆପଣମାନେ ଫର୍ମ ପକେଇ ପାରୁନାହାନ୍ତି, ଯଦି ପକଉଛନ୍ତି ବି କେତେବେଳେ କଟିଗଲାଣି। ଏଇ ନୂଆ ପିଲାଙ୍କର ପ୍ରୋବ୍ଲେମ ସର୍ଟ ଆଉଟ୍ କରିବା ବା ଆପଣମାନଙ୍କର, କାରଣ ଫର୍ମଟା ଯଦି ରିଜେକ୍ଟ ହେଇଯାଉଛି, ଆପଣ ଏପଟେ ରିଟିନ୍ ଏକ୍ଜାମିନେସନ ହିଁ ଦେଇପାରିବେନି। ତା ଭିତରେ ପୁଣି କମ୍ପିଟେଟିଭ ଏକ୍ଜାମ ପାଠ ବର୍ତ୍ତମାନ ଯେମିତି ପଢୁଛ, ଯେମିତି ଗୋଟେ IAS ମାନେ କଲେକ୍ଟର, OAS ହେଇଯିବ ଯେମିତି ଭାବୁଥିବ, ସମସ୍ତେ ଭାବୁଥିବ, କାହିଁକି ସେ ମେଟ୍ରିକ ପର୍ଯ୍ୟନ୍ତ ଭଲ ପାଠ ଟିକେ ପଢିଲେନି। ସବୁ ବାଘ ବର୍ତ୍ତମାନ ପିଞ୍ଜରାରେ ଆପଣମାନେ ପଶିଯାଇଛନ୍ତି। ତେବେ ଭଗବାନ କରନ୍ତୁ, ମୁଁ ତ ଆପଣମାନଙ୍କୁ 19ଟା ଚାକିରି ବିଷୟରେ କହିଛି, ଯୋଉଥିରେ କି ଗୋଟିଏ ଚାକିରି ଆପଣଙ୍କର ହେଇଯାଉ। 19ଟା ଚାକିରିରେ ଯଦି ଆପଣ 19,000 ପୋଷ୍ଟ ବାହାରୁଛି, ଆଗାମୀ ପର୍ବପର୍ବାଣୀରେ ଆପଣମାନେ ଡ୍ରେସରେ କୋଉଠି ମେଳାରେ ଡ୍ୟୁଟି କରୁଥିବେ, ନହେଲେ ଆପଣମାନଙ୍କର ଏପଟେ ଆପଣଙ୍କ ଛୁଟି ଫୁଟିରେ ଆସିକି ଆପଣଙ୍କ ସାଙ୍ଗସାଥି ସହିତ ପର୍ବପର୍ବାଣୀରେ ମଜାମସ୍ତି କରୁଥିବେ। ମନ ଦୁଃଖ କରିବାର ନାହିଁ, କାରଣ ସମୟ ଅନୁସାରେ ଆମକୁ ନିଜକୁ ଖାପ ଖାଇକି ଚାଲିବାର ଅଛି। ଆଉ କିଛି ବର୍ଷ ପରେ ଏଇ କମ୍ପିଟେଟିଭ ଏକ୍ଜାମରେ ଡିଫେନ୍ସ ପିଲାମାନେ ମଧ୍ୟ ଫିଜିକାଲି ଫିଟ୍ ଥିବା ସହିତ ରିଟିନରେ ମଧ୍ୟ ଫିଟ୍ ହେଇଯାଇଥିବେ। ଭଗବାନ ସେମିତି କିଛି ନା କିଛି କରିପାରନ୍ତି ବା କିଛି ନା କିଛି ହେଇପାରେ, ଯାହାଦ୍ୱାରା କି ଆପଣମାନେ ଯଦି ନ ହେଇପାରୁଛନ୍ତି, ଆପଣଙ୍କ ଯୋଉ ପରପିଢ଼ି ଆସୁଛନ୍ତି ସେମାନେ ହେଇପାରିବେ। ତ ମନରେ ନିଶ୍ଚିତ ଦୁଃଖ ଆସିବ ଯେ ଆମ ଭାଗ୍ୟଟା ଖରାପ ପଡ଼ିଗଲା ବୋଧେ। ଯାହା ବି ହଉ, ବର୍ତ୍ତମାନ ଆପଣମାନଙ୍କ ପାଖରେ ଯେତିକି ଚାକିରି ରହିଛି, ଯଦି ଜଣେ ପିଲା ଏକ୍ସପିରିଏନ୍ସ ହିସାବରେ ବହୁତ ସାରା ଚାକିରିରେ ଯେଉଁମାନେ କମ୍ପିଟେଟିଭ ଏକ୍ଜାମ ଦଉଛନ୍ତି, ସେମାନେ କ'ଣ କରୁଛନ୍ତି ନା ନିଜର ଏକ୍ସପିରିଏନ୍ସ ଟେଷ୍ଟ କରିବା ପାଇଁ ବହୁତ ଚାକିରିରେ ଫର୍ମ ପକେଇ ଦେଉଛନ୍ତି ଏବଂ ଏଥିରେ ଏକ୍ଜାମ ଦେଉଛନ୍ତି, ସେଥିରେ ଏକ୍ଜାମ ଦେଉଛନ୍ତି ଏବଂ ତାଙ୍କ ମନ ଇଚ୍ଛା ଚାକିରି ଭଲ କରିବା ପାଇଁ ଅଲଗା ଏକ୍ଜାମ ଦେଇକି ସେଥିରେ କମ୍ପିଟେଟିଭ କଟଅଫ୍ ମଧ୍ୟ ବଢ଼ାଉଛନ୍ତି। ବହୁତ ପିଲା ଅଛନ୍ତି ଓଡ଼ିଶାରେ, ଓକେ, ଯେଉଁମାନେ ଭଲ ପାଠ ପଢୁଥିଲେ ବି ସୁଦ୍ଧା 5-10ଟା ଚାକିରି ସବୁବେଳେ ଏକ୍ଜାମ ଦେଇ ଚାଲିଛନ୍ତି। ଆଉ ଆପଣମାନଙ୍କ ପାଇଁ ତ ମୁଁ ତ 20ଟା, 25ଟା, 30ଟା ପ୍ରକାର ଚାକିରି ଆପଣମାନଙ୍କ ପାଖରେ ଥୋଇ ଦେଇଛି, ଯୋଉଥିରେ କି ପାଠ ହଉଥାଉ ନ ହଉଥାଉ ଏକ୍ଜାମ ଦିଅ। ଗୋଟେରେ ଯଦି ଭୁଲ ହେଲା, ସେକେଣ୍ଡରେ ଠିକ ହେବ, ସେକେଣ୍ଡରେ ଯଦି ଭୁଲ ହେଲା, ଥାର୍ଡରେ ଠିକ ହେବ। ନହେଲେ ଏମିତି 5-10ଟା ଦେଲା ପରେ ମେଟ୍ରିକରେ ଚାରିଥର ପାସ୍ କଲା ଭଳିଆ ଯଦି ଆପଣଙ୍କର ନ ହେଇପାରୁଛି, ସେତେବେଳେ ଛାଡ଼ିଦେବେ। ବହୁତ ପିଲା ଅଛନ୍ତି ମେଟ୍ରିକ ପାସଟେ କରିକି, +2 ପାସଟେ କରିକି ବାହାରକୁ ପଳେଇ ଯାଇଛନ୍ତି, କୌଣସି ପରିସ୍ଥିତିରେ ପଡ଼ିକି କାମ ଫାମ କରୁଛନ୍ତି ଏବଂ ସେମାନଙ୍କ ଭାବୁଥିଲେ ଲାଇଫରେ କିଛି ନାହିଁ ବୋଲି। ଏବଂ ଯେତେବେଳେ FM Manoj YouTube channel କେହି ନା କେହି କ'ଣ କାହା ମାଧ୍ୟମରେ ଦେଖିଛନ୍ତି, ସେତେବେଳେ ଭାବିଛନ୍ତି ମେଟ୍ରିକ +2 ଲେବୁଲରେ କ'ଣ ଆମର ବି ଚାକିରି ହେଇପାରିବ? ଆଉ ଚେଷ୍ଟା କରିଛନ୍ତି, କିଛି ପିଲା ଚାକିରି ମଧ୍ୟ ପାଇଯାଇଛନ୍ତି। ମୋ କଣ୍ଟାକ୍ଟରେ ସେମିତି ବି ପିଲା ଆସିଛନ୍ତି ଆଉ ଏବେ ବି ମଧ୍ୟ ସେମିତି ପିଲା ଚେଷ୍ଟା ମଧ୍ୟ ଜାରି ରଖୁଛନ୍ତି। ଏପଟେ କାମ, ଏପଟେ ଘର ଲୋକ କହିଲାଣି ପଢା ଛାଡ଼ିବି, ଚାକିରି ବାକିରି ତୋ ଦ୍ୱାରା ହବନି, କ'ଣ ମେଟ୍ରିକ ଫେଟ୍ରିକ ପଢୁଥିଲୁ, +2 ପଢୁଥିଲୁ, ପାଠ ପଢା ଛାଡ଼ିଦେଲୁଣି। ଆଉ ଏପଟେ ନୂଆ ପିଲା ଯେଉଁମାନେ ଆସିଛନ୍ତି, ଭାବୁଛନ୍ତି ଯେ ଆମର ଯାହା ବି ହଉନା କାହିଁକି, କମ ବୟସ ଭିତରେ ଆମେ ଗୋଟେ ଚାକିରି କରି ପରିସ୍ଥିତି ସୁଧାର ଦେବୁ। ଯିଏ ଯେମିତି ଯାହା ବି ପ୍ରକାର ଯାଉନା କାହିଁକି, ସମସ୍ତଙ୍କର ଲକ୍ଷ୍ୟ ଗୋଟେ ଚାକିରିଟେ ମିଳିଯାଉ। ତେଣୁ ଏଇ ଯୋଉ ଚାକିରି ବର୍ତ୍ତମାନ ଛଅଟା ଚାକିରି ଆପଣଙ୍କର ଫର୍ମ ପଡୁଥିଲା, ଯେମିତି ତା ଭିତରେ ଫାୟାରମ୍ୟାନ, ଦିଲ୍ଲୀ ପୋଲିସ ବି ଥିଲା। ତା ଭିତରେ ଆଠଟା ଚାକିରି ଆପଣଙ୍କର ଆସୁଛି, ଯୋଉଟାକି ଆପଣଙ୍କର ଆପ୍ଲାଏ ଡେଟ୍, ଲାଷ୍ଟ ଡେଟ୍, ଯୋଉଥିରେ କି ଆପଣଙ୍କର ଫରେଷ୍ଟ ଗାର୍ଡ ରହିଛି ବା ଅଲଗା ARI, ଅମିନ, ତା ଭିତରେ ଅଲଗା ଅଲଗା ଚାକିରି ମୁଁ ଆପଣଙ୍କୁ କହିଛି। SSC GD November 24, ସେଗୁଡ଼ା କହିଛି ଆପଣଙ୍କୁ। ତା ଭିତରେ ଆହୁରି ଆଜି ପାଞ୍ଚଟା ଚାକିରି ପୋଷ୍ଟ କରିଛି, ଯୋଉଥିରେ କି ଆପଣଙ୍କର ପୋଷ୍ଟ ବାହାରିବ। କେତେ କେତେ ପୋଷ୍ଟ ଆସିଯାଇଛି, କିନ୍ତୁ ତାର ଆପ୍ଲାଏ ଡେଟ୍, ଲାଷ୍ଟ ଡେଟ୍ ଆସିନାହିଁ। 19ଟା ପୋଷ୍ଟରେ ମନେ କରନ୍ତୁ ଆପଣଙ୍କର 19,000 ପୋଷ୍ଟ ଆସିଲା, ତ 50,000, 30,000, 20,000, 10,000 ଛାଡ଼ି ଦିଅନ୍ତୁ, କେବଳ ଓଡ଼ିଶା ପିଲାଙ୍କ ଭାବରେ ସବୁଥିରେ ମିଶାଇ ଦେଲେ ଯଦି 19,000 ହୁଏ, ସେ 19,000 ଭିତରେ ଆପଣଙ୍କର କ'ଣ ଗୋଟିଏ ପୋଷ୍ଟ ହବ ନାହିଁ?
କ'ଣ ଆପଣଙ୍କୁ କନଫିଡେନ୍ସ ଲାଗୁନାହିଁ ଯେ 19ଟା ଚାକିରି ଭିତରେ ମୁଁ ଯଦି ପାଞ୍ଚଟା ଚାକିରି ଟାର୍ଗେଟ କରୁଛି, ସେ ପାଞ୍ଚଟା ଚାକିରି କ'ଣ ଗୋଟିଏ ଚାକିରି ମୋର ହବ ନାହିଁ? ଆପଣଙ୍କୁ ଲାଗିବ ନାହିଁ, ପଢ଼ାପଢ଼ି ହଉଥାଉ ନ ହଉଥାଉ, ଯାହା ବି ହଉଥାଉ କାହିଁ, ମୋର ହେଇଯିବ। ସମସ୍ତଙ୍କୁ ସେମିତି ଲାଗିବ। ସେଥିପାଇଁ ମୁଁ ଆପଣଙ୍କୁ ଏ ଚାକିରି ବିଷୟରେ କହୁଛି। ଯଦି ଗୋଟିଏ ଦେଇଛନ୍ତି, ଯଦି ହଉନାହିଁ ବା ହବାର କ'ଣ ଗ୍ୟାରେଣ୍ଟି ଅଛି କି 99%? ନାହିଁ ନା। ତ ସେଥିପାଇଁ ଆପଣମାନେ ଚେଷ୍ଟା ଜାରି ରଖିଛନ୍ତି। ଆଉ ଆପଣମାନଙ୍କର ଯୋଉ ବିନ୍ଦାସ ଲାଇଫ ଥିଲା, ଆପଣଙ୍କର ପୂର୍ବରେ ଯେଉଁମାନେ ସବୁ ଭାଇମାନେ ଚାକିରି ପାଇଛନ୍ତି, ମୁଁ ଆମ କଥା କହୁଛି, ବା ଆପଣଙ୍କ ପୂର୍ବରୁ ଯେତେବେଳେ ରିଟିନ୍ ଫାଷ୍ଟ ନଥିଲା, ତ କେତେ ଲାଇଫ ବଢିଆ ଥିଲା, ଯୋଉଥିରେ କି ଆପଣମାନେ ଶହ ଶହ ପିଲା ଏକା ସାଥିରେ ଗାଁରୁ ଯିବେ, ଗୋଟେ ଗୋଟେ ଏରିଆରୁ ଶହ ଶହ ପିଲା ଯିବେ, ବିନ୍ଦାସରେ ଯାଉଥିବେ ଏବଂ ଯାଇକି କୋଉଠି ପଦାରେ ଶୋଇବେ, କୋଉଠି ଏକ୍ଜାମ ଦେବେ, କୋଉଠି ଖାଇବେ, ବୁଲିବେ ଏବଂ ଫିଜିକାଲ ଦେଇ ଦେଇକି ଆସୁଥିଲେ। ଏବଂ ରିଟିନ୍ ପାଇଁ ବହୁତ କମ ପିଲା ଯାଉଥିଲେ। ତାଙ୍କ ଭିତରେ ଯେଉଁମାନେ ରିଟିନ୍ ପର୍ଯ୍ୟନ୍ତ ଆସୁଥିଲେ, ସେମାନେ ଚାକିରି କରୁଥିଲେ। ଆଉ ମର୍ଣ୍ଣିଂରେ ପଡ଼ିଆ ଫୁଲ୍ ହେଇଯାଉଥିଲା ଏବଂ ପଡ଼ିଆରେ ମଧ୍ୟ ଶହ ଶହ ପିଲା ଆସୁଥିଲେ, ମଜାମସ୍ତି ହେଉଥିଲା। ଏବଂ ସେ ସବୁ ଲାଇଫ୍ ବର୍ତ୍ତମାନ ନାହିଁ। କିଏ କୋଉ କୋଣରେ ବସିକି ପଢ଼ିଲାଣି, କିଏ କୋଉ ଇନଷ୍ଟିଚ୍ୟୁଟ୍ ଗଲାଣି, ଛତୁ ଫୁଟିଲା ଭଳିଆ ଯେମିତି ଏକାଡେମୀ, ଛତୁ ଫୁଟିଲା ଭଳିଆ ଯେମିତି କମ୍ପିଟେଟିଭ୍ ଇନଷ୍ଟିଚ୍ୟୁଟ୍। ଆଉ କିନ୍ତୁ ରେଜଲ୍ଟ ସବୁ ଯୋଉ 1%, 2%, 3%, କାହାର 20%, 10% ଏମିତି ଆସୁନି। ଓକେ, ସେ ସବୁ ଯୋଉ ବର୍ତ୍ତମାନ ଗୋଟେ ଯୋଉ ଟ୍ରେଣ୍ଡିଂ ଚାଲିଛି, ସିଷ୍ଟମ ଚାଲିଛି, ତା ଭିତରେ କିଏ କୋଉଠି 4 ଫୁଟ ଜାଗାରେ ପଢୁଛି ତ କିଏ କୋଉଠି 3 ଫୁଟ ଜାଗାରେ ପଢୁଛି। ଆପଣମାନଙ୍କ ଲାଇଫ ମାନେ ବ୍ୟତୀତ ଏ କମ୍ପିଟେଟିଭରେ ଯେତେ ସବୁ ଏକ୍ଜାମ ନାହିଁ ନା, ସେମାନଙ୍କ ଲାଇଫ ଆହୁରି ଦୁଃଖ, କାରଣ ସେମାନଙ୍କର ଚାନ୍ସ ବହୁତ କମ ନା। ତ ଆପଣମାନଙ୍କର କମ୍ପିଟେଟିଭରେ ଆଗେ ଫିଜିକାଲ ଥିଲା, ଦୌଡ଼ା ଦୌଡ଼ି କରିକି ଆପଣମାନେ ଚାକିରି ପାଇଯାଉଥିଲେ। ତ ଏତେ ସବୁ କଥା କହିବାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ମନେ ପଡ଼ିଗଲା ସେ ସବୁ କଥା। ଆଉ ବର୍ତ୍ତମାନ ପର୍ବପର୍ବାଣିରେ କିଛି ପିଲା ଯେଉଁମାନେ କଲ୍ କରିଥିଲେ, ଭାବୁଥିଲେ ଯେ ସାର୍, ଆମର ହବ କି ନାହିଁ ଏ ଚାକିରି, ଆଉ ଆମେମାନେ ବର୍ତ୍ତମାନ ବହୁତ ଦୁଃଖରେ ଅଛୁ, ଆମର ବର୍ତ୍ତମାନର ସମୟଟାକୁ ବି ଆମେ ହଜେଇ ଦଉଛୁ, ତ୍ୟାଗ କରିଦେଇଛୁ, ଆମ ବାପା ମା, ଘର ଦ୍ୱାର, ମା ଭଉଣୀ, ସାଙ୍ଗସାଥି, ଲଭର ସବୁ କିଛି ଛାଡ଼ିକି ଲାଗିଛୁ ଚାକିରିଟେ ହେଇଯାଉ। ତ ମୁଁ ମୋ କର୍ତ୍ତବ୍ୟ କରିଚାଲିଛି। ଆପଣଙ୍କ ଚାକିରି ଯୋଉ ଯୋଉ ଚାକିରି ବାହାରିବ, ଯୋଉଟା ବାହାରିଛି, ଯୋଉଟା ଆଗକୁ ଆସୁଛି, ଏ ସବୁ କହିଦେଇଛି। ତା ଭିତରେ ମୁଁ ବି ଚାହୁଁଛି ତମମାନଙ୍କର କୌଣସି ନା କୌଣସି ଗୋଟିଏ ଚାକିରି ହେଇଯାଉ, ଯେ ପ୍ରକୃତରେ ଲାଗୁଛ। ଆଉ ବାଘ ପିଞ୍ଜରାରେ ରହିଲା ଭଳିଆ ଆପଣମାନେ ଯୋଉ ଛଟପଟ ଛଟପଟ ଡାକୁଛନ୍ତି, ଆଗକୁ ଏସବୁ ଜିନିଷ କ୍ଲିୟର ହେଇଯିବ। କିନ୍ତୁ ହୁଏତ ଆପଣ ଭାଗ୍ୟରେ ଥାଇପାରେ ବା ଆପଣଙ୍କ ପରେ ଯୋଉମାନେ ଆସୁଛନ୍ତି ସେମାନଙ୍କ ଭାଗ୍ୟରେ। ଏଇ ଯୋଉ ଡିଫେନ୍ସରେ ଆଗେ ରିଟିନ୍ ଏକ୍ଜାମିନେସନ ଏବେ ଏବେ କଲା, ସେଥିରେ ଆପଣମାନେ ବହୁତ ମାତ୍ରାରେ ହଇରାଣ ହଉଛନ୍ତି। ହଉନା କାହିଁକି, ଏତେ କଥା କହିବାର ଉଦ୍ଦେଶ୍ୟ ହେଲା ଏଇଆ ଯେ ଆଗାମୀ ପର୍ବପର୍ବାଣିରେ ଆପଣମାନେ ଯେମିତି ଖୁସିରେ ଥିବେ ବା ଆପଣମାନେ ଚାକିରିଟେ ପାଇଯାଇଥିବେ, ବିନ୍ଦାସରେ ଆସି ଗାଁରେ ବୁଲୁଥିବେ, ଆପଣଙ୍କ ସାଙ୍ଗସାଥି ଯେଉଁମାନେ ମୌଜ ମସ୍ତି କରୁଥିବେ, ସେତେବେଳେ ତା ଭିତରେ ଆପଣମାନେ ଡିଫରେଣ୍ଟ ଥିବେ କି ଆପଣ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ହେଇକି ଆସି ତାଙ୍କ ହାତରେ ବୁଲୁଛନ୍ତି। ଆଉ ଆପଣମାନଙ୍କ ସାଙ୍ଗସାଥି ଯେଉଁମାନେ ବି ମେଳା ଫେଳା ଡ୍ୟୁଟି ଫ୍ୟୁଟି କରିକି, ସ୍ପେଶାଲି ଆପଣ ଡିଫେନ୍ସ ରିଲେଟେଡ୍ ପିଲାଙ୍କ କଥା କହୁଛି, ଯେଉଁମାନେ ବର୍ତ୍ତମାନ ଡ୍ୟୁଟି ଫ୍ୟୁଟିରେ ଥିବେ, ଯାଇଥିବେ, ବୁଲୁଥିବେ, ଡ୍ରେସ୍ ପତ୍ରରେ ଛାଡ଼ିଥିବେ ଫଟୋ, ତ ଆପଣମାନେ ତାଙ୍କ ପାଖରେ ବି ସେତେବେଳେ ବି ଥିବେ, ସେତେବେଳେ ବି ମଜାମସ୍ତିରେ ଚାଲିଥିବେ। ତେଣୁ ଯଦି ଗୋଟେ ପର୍ବପର୍ବାଣୀ ଆପଣଙ୍କର ଚାଲିଯାଉଛି, ମନ ଦୁଃଖ କରିବାର ନାହିଁ। ଚେଷ୍ଟା କରନ୍ତୁ, ଯଦି ହେଇଯାଉଛି ତ ଠିକ୍ ଅଛି, ଯଦି ନ ହେଉଛି ଏକ୍ସପିରିଏନ୍ସ ନେଇକି ଆପଣ ଆଗେଇ ଚାଲନ୍ତୁ। ମୁଁ ଆଉ ଆପଣଙ୍କୁ କ'ଣ କହିପାରିବି? ତ ସମସ୍ତଙ୍କର ଭାଗ୍ୟ, ସମସ୍ତଙ୍କର ପରିସ୍ଥିତି ଯେମିତି, ମୋତେ ବେଳେବେଳେ ପିଲାଙ୍କ କଥା ଶୁଣିଲେ ବହୁତ ଦୁଃଖ ଲାଗେ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ, ଆପଣମାନେ ହିଁ ମୋର ମୋଟିଭେସନ, ମୁଁ ଆପଣଙ୍କର ମୋଟିଭେସନ ନୁହଁ। କାରଣ ଆପଣମାନଙ୍କ କଥା ଶୁଣିଲେ ମୋତେ ଲାଗେ ଯେ ପ୍ରକୃତରେ ପିଲାମାନେ ଏତେ ଦୁଃଖରେ ମାନେ ଆଉ ଏତେ ପରିସ୍ଥିତି ଖରାପରେ ଚାକିରି ପାଇଁ ଲାଗି ପଡ଼ିଛନ୍ତି। ଭଗବାନ କରନ୍ତୁ ସେମାନଙ୍କର ଚାକିରି ହେଇଯାଉ। ରହୁଛି, ଧନ୍ୟବାଦ।